ମହାମାରୀ କରୋନା ପାଇଁ ବିଶ୍ୱବ୍ୟାପୀ ସବୁଠି ଭୟ ଓ ଆତଙ୍କର ବାତାବରଣ। ଏହାର ସଂକ୍ରମଣରୁ ବଞ୍ଚିବା ପାଇଁ ଲକଡାଉନ ଏକମାତ୍ର ଅସ୍ତ୍ର। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ଓ ସାମାଜିକ ଦୂରତା ରକ୍ଷାରେ ପୋଲିସର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୋଲିସ କର୍ମୀମାନେ ନିଜ ଜୀବନକୁ ପାଣି ଛଡ଼ାଇ, ପରିବାରକୁ ପଛରେ ଛାଡ଼ି କରୋନା ବିରୋଧୀ ଲଢ଼େଇରେ ଯୋଦ୍ଧା ସାଜିଛନ୍ତି। ସେମାନଙ୍କ ଲକ୍ଷ୍ୟ, ନିଜ ଜୀବନ ପଛେ ବିପନ୍ନ ହେଉ, ଦେଶବାସୀ ସୁରକ୍ଷିତ ରହନ୍ତୁ। କିଛିଦିନ ପୂର୍ବେ ଆମେରିକାର ନ୍ୟୁୟର୍କ ସହରରେ 500 ପୋଲିସଙ୍କଠାରେ ପରୀକ୍ଷାରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ସେଠାକାର 11% ପୋଲିସ ଅସୁସ୍ଥତା ସତ୍ତ୍ୱେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏବେ ଓଡ଼ିଶାରେ 50,000ରୁ ଅଧିକ ପୋଲିସ ଲକଡାଉନ କାର୍ଯ୍ୟକାରୀ କରିବାରେ ନିୟୋଜିତ। ବହୁ ପ୍ରତିକୂଳ ପରିସ୍ଥିତିରେ ସେମାନେ କାର୍ଯ୍ୟ କରୁଛନ୍ତି। ସେହିପରି ଇସ୍ପାତ ସହର ରାଉରକେଲାରେ ମଧ୍ୟ ଏସ୍ପି କେ ଶିବା ସୁବ୍ରମଣୀଙ୍କ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀମାନେ ନିଜ ଦାୟିତ୍ୱ ତୁଲାଉଛନ୍ତି। ତେବେ ଅମାନିଆ ନ ହୋଇ ଦେଶକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନକୁ ସହଯୋଗ କରନ୍ତୁ। ଘରେ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।